ଶ୍ରୀମନ୍ଦିର_ଚୂଡ଼ାରେ_ଅଜଣା_ଜନ୍ତୁ। ପୁରୀର ସପିଂ ମଲ୍ ପରେ ଏବେ ଶ୍ରୀମନ୍ଦିର ଦଧିନଉତି ଉପରେ ଜନ୍ତୁକୁ ଠାବ କରାଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଶ୍ରୀମନ୍ଦିର ଅଁଳାବେଢା ଉପରେ ଜନ୍ତୁଟି ବୁଲୁଥିବା ଦେଖିବାକୁ ମିଳିଛି ଏବଂ ଗୁରୁବାର ଜଳକ୍ରୀଡ଼ା ଏକାଦଶୀ ଅବସରରେ ଶ୍ରୀମନ୍ଦିର ଚୂଡ଼ା ଉପରେ ମହାଦୀପ ଉଠିବା ସମୟରେ ଚୁନରା ସେବକମାନେ ଏହାକୁ ଦେଖିଥିଲେ ଆଉ ପରେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଛାଡ଼ି ଦେଇଥିଲେ। ତେବେ ଏହି ଅଜଣା ଜନ୍ତୁଟି ଶାଳିଆପତନୀ ବୋଲି ଅନୁମାନ କରାଯାଉଛି। ଏହି ଜନ୍ତୁଟି ଶ୍ରୀମନ୍ଦିର ଚୂଡ଼ାକୁ କେମିତି ଗଲା, କେଉଁଠି ରହୁଛି, ଗର୍ଭଗୃହ ଉପରେ ପ୍ରଥମ ବା ଦ୍ୱିତୀୟ ମହଲା ରହିଛି, ସେଠାରେ ଏହି ଜନ୍ତୁଟି ରହୁନି ତ, ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ସେପଟେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆପଣ ଦେଖିପାରୁଛନ୍ତି ଗୋଟିଏ ଜନ୍ତୁ ଏବଂ ଯାହାକୁ ଚୁନରା ସେବକ ଧରିଛନ୍ତି ମଧ୍ୟ, ଏବଂ ଇଏ ଜନ୍ତୁଟି କେଉଁଭଳି ଭାବେ ଚୂଡ଼ାକୁ ଗଲା। ଶ୍ରୀମନ୍ଦିର ଚୂଡ଼ାରେ ଇଏ ଅଜଣା ଜନ୍ତୁ ଗୁରୁବାର ଦିନ ଦେଖିବାକୁ ମିଳିଥିଲା। ପୁରୀର ସପିଂ ମଲ୍ ପରେ ଶ୍ରୀମନ୍ଦିରର ଦଧିନଉତି ଉପରେ ଜନ୍ତୁକୁ ଠାବ କରାଯାଇଛି, ଯାହାର ଭିଡିଓ ମଧ୍ୟ ଆପଣ ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଭାଇରାଲ ଭିଡିଓରେ ଶ୍ରୀମନ୍ଦିରର ଅଁଳାବେଢା ଉପରେ ଜନ୍ତୁଟି ବୁଲୁଥିବା ଦେଖିବାକୁ ମିଳୁଛି। ଆଉ ଗୁରୁବାର ଜଳକ୍ରୀଡ଼ା ଏକାଦଶୀ ଅବସରରେ ଶ୍ରୀମନ୍ଦିର ଚୂଡ଼ା ଉପରେ ମହାଦୀପ ଉଠିବା ସମୟରେ ଚୁନରା ସେବକମାନେ ଏହାକୁ ଦେଖିଥିଲେ ଆଉ ପରେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଛାଡ଼ି ଦେଇଥିଲେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।